ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ସ୍ୱଭାବ କିପରି ହୋଇଥାଏ ତାହା ସେହି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ହିଁ ସେହି ବ୍ୟକ୍ତିର ସ୍ୱଭାବ ସମ୍ବନ୍ଧରେ ଜଣାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଆର୍ ନାମର ବ୍ୟକ୍ତିଙ୍କ ସମ୍ବନ୍ଧରେ କହିବୁ। ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆର୍ ନାମର ବ୍ୟକ୍ତି ବହୁତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହୋଇଥାନ୍ତି। ନ୍ୟୁମରୋଲୋଜି ଅନୁସାରେ ଏହି ଅକ୍ଷର 9 ଅଙ୍କ ସମାନ ଅଟେ। ଏହି ଅକ୍ଷର ବୁଦ୍ଧି, ସହିଷ୍ଣୁତା ଏବଂ ମାନବତାର ପ୍ରତୀକ ଅଟେ। ଏମାନେ ବହୁତ ଆଦର୍ଶବାଦୀ ଅଟନ୍ତି। ଏମାନଙ୍କ ହୃଦୟ ବହୁତ ବଡ଼ ଅଟେ। ଏମାନେ ସର୍ବଦା ଅନ୍ୟର ସାହାଯ୍ୟ କରିବା ନିମନ୍ତେ ଆଗଭର ରୁହନ୍ତି। ଏହି ଅକ୍ଷରର ବ୍ୟକ୍ତି ବନ୍ଧୁ ହେଉ ଅଥବା ପରିବାର, ସମସ୍ତ ସମ୍ପର୍କକୁ ସଠିକ୍ ଭାବରେ ତୁଲାଇଥାନ୍ତି। ଏହି ନାମର ବ୍ୟକ୍ତି ରଚନାତ୍ମକ ସ୍ୱଭାବର ହୋଇଥାନ୍ତି। କଳା କ୍ଷେତ୍ରରେ ଏମାନଙ୍କର ପ୍ରମୁଖ ରୁଚି ରହିଥାଏ। ଏହି କ୍ଷେତ୍ରରେ ଏମାନଙ୍କ କ୍ୟାରିୟର ସଫଳ ହୋଇଥାଏ। ଏହି ନାମର ବ୍ୟକ୍ତି ସର୍ବଦା ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି। ଏହି ସ୍ୱଭାବ ଅନ୍ୟମାନଙ୍କୁ ବହୁତ ପସନ୍ଦ ଆସିଥାଏ ଏବଂ ସେମାନେ ଏହି ବ୍ୟକ୍ତିଙ୍କଠାରୁ ପ୍ରେରିତ ହୋଇଥାନ୍ତି। ସୁନ୍ଦରତାର ପରଖ ଏମାନଙ୍କ ପାଖରେ ରହିଥାଏ। ଏହି ନାମର ବ୍ୟକ୍ତିମାନେ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ବିପଦରେ ଦେଖିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିଙ୍କ କିଛି ଆବଶ୍ୟକ ରହିଥାଏ, ଏମାନେ ତାଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି। ଏହି ନାମର ବ୍ୟକ୍ତି ବହୁତ ଭାବୁକ ହୋଇଥାନ୍ତି ଏବଂ ଛୋଟ ଛୋଟ କଥାରେ ଇମୋସନାଲ୍ ହୋଇଯାଆନ୍ତି। ଏହି ବ୍ୟକ୍ତିମାନଙ୍କର ଏହି ନେଚରର ଅନ୍ୟମାନେ ବହୁତ ଫାଇଦା ଉଠାଇଥାନ୍ତି। ଏହି ନାମର ବ୍ୟକ୍ତି ଅତ୍ୟନ୍ତ ରାଗି ସ୍ୱଭାବର ହୋଇଥାନ୍ତି। ଏମାନେ ବହୁତ ଶୀଘ୍ର ରାଗିଯାଆନ୍ତି। ଏମାନଙ୍କ ମଧ୍ୟରେ ଏକ ନେଗେଟିଭ୍ ପର୍ସନାଲିଟି ବି ରହିଛି। ଏହି ନାମରେ ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି, କିନ୍ତୁ ସ୍ୱୟଂ ଚିନ୍ତାଗ୍ରସ୍ତ ରୁହନ୍ତି। ଏହି ନାମରେ ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିଥାନ୍ତି, ସମ୍ପୂର୍ଣ୍ଣ ଜୋଶ ଏବଂ ଉତ୍ସାହ ସହିତ କରିଥାନ୍ତି। ଏମାନେ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଏମାନେ କେବେ ବି କୌଣସି କ୍ଷେତ୍ରରେ ଅଳସୁଆ ହୁଅନ୍ତି ନାହିଁ ଏବଂ କର୍ମଠ ଅଟନ୍ତି। ଏମାନେ ପରିଶ୍ରମ କରିବାକୁ ଆଦୌ ଡରନ୍ତି ନାହିଁ। ଏମାନେ ଭାଗ୍ୟର ଭରସାରେ ରୁହନ୍ତି ନାହିଁ, ବରଂ କର୍ମ ଉପରେ ବିଶ୍ୱାସ କରନ୍ତି। ଏମାନେ ଯାହାକୁ ଭଲ ପାଆନ୍ତି, ଜୀବନ ସାରା ତାଙ୍କୁ ସାଥିରେ ରୁହନ୍ତି। କିନ୍ତୁ ପ୍ରେମ ମାମଲାରେ ଏହି ନାମରେ ବ୍ୟକ୍ତି ଅଳ୍ପ ସନ୍ଦେହୀ ପ୍ରକୃତିର ହୋଇଥାନ୍ତି, ଯାହା ଏମାନଙ୍କୁ ଅସୁବିଧାରେ ପକାଇଥାଏ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଏହାକୁ ଲାଇକ୍, କମେଣ୍ଟ ଏବଂ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।